ରାଜ୍ୟରେ ଆଉ 10 କୋରୋନା ପଜିଟିଭଙ୍କ ଗସ୍ତ ତଥ୍ୟ ଦେଲେ ସରକାର। 109ରୁ 118 ନମ୍ବର ଆକ୍ରାନ୍ତଙ୍କର ଟ୍ରାଭେଲ ହିଷ୍ଟ୍ରି ଏବଂ ସବିଶେଷ ସୂଚନା ମିଳିଛି। 10 ଆକ୍ରାନ୍ତଙ୍କ ମଧ୍ୟରୁ ୬ ଜଣ କୋଲକାତା ଫେରନ୍ତା ହୋଇଥିବା ଜଣାପଡ଼ିଛି। 109, 110, 111, 116, 117 ଏବଂ 118 ନମ୍ବର ଆକ୍ରାନ୍ତ କୋଲକାତା ଫେରନ୍ତା। କୋରାପୁଟର 22 ବର୍ଷୀୟ ଯୁବକ 109 ନମ୍ବର ଆକ୍ରାନ୍ତ କୋଲକାତାରୁ କୋରାପୁଟ କୋଟାଗଡ଼କୁ ଟ୍ୟାକ୍ସି ଭଡ଼ା କରି ଗତ 14 ତାରିଖରେ ଆସୁଥିଲେ। ଏହାପରେ ତୁରନ୍ତ ତାଙ୍କୁ ସରକାରୀ କ୍ୱାରେଣ୍ଟାଇନରେ ରଖାଯାଇଥିଲା। 32 ବର୍ଷୀୟ ବାଲେଶ୍ୱରର ବାହାନଗା ଅଞ୍ଚଳର 110 ନମ୍ବର ଆକ୍ରାନ୍ତ ସାଇକେଲରେ ଆଉ ଜଣେ ବନ୍ଧୁଙ୍କ ସହ ଗତ 19ରେ ଫେରିଥିଲେ। ତାଙ୍କୁ ମଧ୍ୟ ତୁରନ୍ତ ସରକାରୀ କ୍ୱାରେଣ୍ଟାଇନକୁ ନିଆଯାଇଥିଲା। 111 ନମ୍ବର ଆକ୍ରାନ୍ତ ଯାଜପୁର ସଦର ବାସୁଦେବପୁର ଅଞ୍ଚଳର 34 ବର୍ଷୀୟ ଯୁବକ ଜଣକ ଘରୋଇ ବସ୍ରେ ମାର୍ଚ୍ଚ 23ରେ ପାଣିକୋଇଲି ପହଞ୍ଚି ବାଇକ୍ରେ ବାସୁଦେବପୁର ଗାଁକୁ ଆସିଥିଲେ। 27 ଏପ୍ରିଲରେ ସେ ଘରୁ ବାହାରି ATM ଏବଂ ମେଡିସିନ ଷ୍ଟୋର ଯାଇଥିଲେ। 112ରୁ 115 ନମ୍ବର ଆକ୍ରାନ୍ତ ରାଉରକେଲା ନାଲା ରୋଡ ଅଞ୍ଚଳର। ଏମାନେ 103 ନମ୍ବର ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ଜଣାପଡ଼ିଛି। ଏମାନଙ୍କ ପାଖରେ ସେଭଳି କୌଣସି କରୋନା ଲକ୍ଷଣ ନଥିଲେ ମଧ୍ୟ ନମୁନା ସଂଗ୍ରହ କରାଯାଇଥିଲା, ଯାହାକି ପଜିଟିଭ ବାହାରିଛି।